ଦେଖନ୍ତୁ, ଆଜି ପୁରୀରେ ଆମର ଯେଉଁ second technical group of BRICS ଅଛି, ଡିଜାଷ୍ଟର ରିସ୍କ ରିଡକ୍ସନ୍ ଗ୍ରୁପ୍ର ମିଟିଂ ଅଛି। ତ ସେଥିରେ ବିଭିନ୍ନ ଡିଜାଷ୍ଟର ରିଲେଟେଡ୍ ଇସ୍ୟୁଜ୍ ଡିସ୍କସ୍ ହେଉଛି। 3 ଦିନ ଧରି ଏ ସମ୍ମିଳନୀ ଚାଲିବ ଏବଂ ବିଭିନ୍ନ ଆରେଞ୍ଜମେଣ୍ଟସ୍ ମଧ୍ୟ କରାହେଇଛି। ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ଏହା ସହିତ ଆମର magistrate deployment, health team deployment ଏବଂ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠି ଅଛନ୍ତି। NDMA ଏବଂ OSDMA ମଧ୍ୟ ତାଙ୍କର ଅଧିକାରୀ ବୃନ୍ଦ ସବୁ ଆସିକି ଅଛନ୍ତି। ଆଗାମୀ ଜାଗାରେ ସେମାନେ କୋଣାର୍କ ଭିଜିଟ୍ ଅଛି ଏବଂ ତାପରେ କିଛିଟା ଲାଇଭ୍ ଡେମୋ ଅଛି ଆମର ବିଭିନ୍ନ ଅପରେସନ୍ସର, ଡିଜାଷ୍ଟର ରେସ୍ପନ୍ସର ମେକାନିଜମର। ତ ଏବେ କାର୍ଯ୍ୟକ୍ରମ ଚାଲିଛି, ଟେକ୍ନିକାଲ ଗ୍ରୁପ୍ ମିଟିଂସ୍ ଚାଲିଛି। ଆଗକୁ ମଧ୍ୟ ଆମେ ଆଶା କରୁଛୁ। ଯେମିତି ମୁଁ କହିଲି, ଏଇଟା ତାଙ୍କର ଇଣ୍ଟରନାଲ ମେକାନିଜମ୍ ଅଛି। ସେସନ୍ ସବୁ ଲାଇନ୍ଡ ଅପ୍ ହେଇକି ଅଛି। ଆଗକୁ ୟାର ବ୍ରିଫିଂ ମଧ୍ୟ ମିଳିବ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଅଛି plan. Detail minute to minute ଆସିବ, କିନ୍ତୁ ଏଠି ସାର୍ ଆସିକି ଇନାଗୁରାଲ ସେସନ୍ ଆଟେଣ୍ଡ କରିବେ। ତ ତା ପାଇଁ ମଧ୍ୟ ଆମର ବିଶେଷ ପ୍ରିପାରେସନ୍ ରହିଛି। ପୋଲିସ ପ୍ରିପାରେସନ୍ଠୁ ଆରମ୍ଭ କରି ସବୁ ପ୍ରକାର ଆକ୍ଟିଭିଟିସ୍ ଯେମିତି ସୁରୁଖୁରୁରେ ହେବ, ତା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି।
ବିଶେଷ କରି ଯେହେତୁ ଓଡ଼ିଶା ଗୋଟେ ଡିଜାଷ୍ଟର ଅଞ୍ଚଳ, ଅନେକ ସମୟରେ ଓଡ଼ିଶାକୁ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଉଦାହରଣ ଭାବେ ନିଆଯାଏ। ତେଣୁ ଯେହେତୁ ଓଡ଼ିଶାର ଏବଂ ପୁରୀର ଜିଲ୍ଲାପାଳ, କ'ଣ କହିବେ, ଏହା ଉପରେ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ମିଟିଂ ଏବଂ ଏ ମିଟିଂରେ ଡିଜାଷ୍ଟର ରିସ୍କ ରେସ୍ପନ୍ସ କେମିତି ହେବ ଆଉ କେମିତି ତା'ର ଗାଇଡ଼ଲାଇନ୍ସ ରହିବ, ତା'ର ମାର୍ଗଦର୍ଶିକା କେମିତି ରହିବ, ତା ଉପରେ ମଧ୍ୟ ଆମେ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ରହୁଛି ତାକୁ ମଧ୍ୟ ଆମେ ଦେଖାଉଛୁ। ପ୍ଲସ୍ ଆମର ଯେଉଁଟା ଓଡ଼ିଶାର ବେଷ୍ଟ ପ୍ରାକ୍ଟିସେସ୍ ଯାହା ସବୁ ରହୁଛି, ତାହା ମଧ୍ୟ ଆମେ ସେଥିରେ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବୈଠକ।
ସାର୍, ଗୋଟେ କଥା, ଯେଉଁଠି ଡିଜାଷ୍ଟର ଆସେ ସେଠି ଏଗ୍ରିକଲଚରାଲ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼େ, ରେଭିନ୍ୟୁ କ୍ଷେତ୍ରରେ ଇମ୍ପାକ୍ଟ ପଡ଼େ ଏବଂ କେଉଁଠି ନା କେଉଁଠି ଆର୍ଥିକ ସ୍ତରରେ ମଧ୍ୟ ଗୋଟେ ରାଷ୍ଟ୍ର କେଉଁଠି ଅବନତି ଘଟେ। ତେଣୁ ଏଇ ଯେଉଁ ବ୍ରିକ୍ସ ବୈଠକ ଆନ୍ତର୍ଜାତୀୟ ସ୍ତରରେ କେତେ ଦୂର ସହଯୋଗ ଆପୋଷ ଭିତରେ ହେବ, ଯାହାଫଳରେ ଅନ୍ୟ କୌଣସି ରାଷ୍ଟ୍ର ଯଦି ବିପତ୍ତିରେ ପଡ଼େ, ଅନ୍ୟ ରାଷ୍ଟ୍ର ମଧ୍ୟ ସାହାଯ୍ୟ ସହଯୋଗ କରିବ?
ନିଶ୍ଚିତ ଭାବରେ ମିଟିଂ ସେଇ ଉଦ୍ଦେଶ୍ୟରେ ହେଉଛି ଏବଂ ଆଗକୁ ଆପଣ ଜାଣିବେ, ଯେତେବେଳେ ବ୍ରିଫିଂ ଆସିବ ସେତେବେଳେ ଆପଣ ଜାଣିବେ ବିଭିନ୍ନ ଏଇସବୁ ଆଙ୍ଗେଲ, ଡିଜାଷ୍ଟରର ଯେଉଁ ବିଭିନ୍ନ ଆସ୍ପେକ୍ଟସ୍ ଅଛି, ତା ଉପରେ କେମିତି ସବୁ ପ୍ଲାନିଂ ହୁଏ, ତା ବିଷୟରେ ଆପଣମାନେ ଆଗକୁ ବ୍ରିଫିଂରେ ଜାଣିବେ।